ଆଜିଠାରୁ ମହାପଞ୍ଚୁକ ବ୍ରତ। ପଞ୍ଚୁକ ପାଇଁ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ବତନ୍ତ୍ର ନୀତିକାନ୍ତି ଓ ବେଶ ଅନୁଷ୍ଠିତ ହୋଇଛି। ଆଜି ପ୍ରଥମ ଦିନରେ ହରି ଉତ୍ଥାପନ ଏକାଦଶୀ ପାଇଁ ନୀତି କରାଯିବା ସହିତ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଆସନ୍ତାକାଲି ମହାପ୍ରଭୁଙ୍କର ବାଙ୍କଚୂଡ଼ ବେଶ ଅନୁଷ୍ଠିତ ହେବ। ପଞ୍ଚୁକର ତୃତୀୟ ଦିନରେ ଠାକୁରଙ୍କର ତ୍ରିବିକ୍ରମ ବେଶ, ଚତୁର୍ଥ ଦିନରେ ଲକ୍ଷ୍ମୀ ନୃସିଂହ ବେଶ ଓ ପଞ୍ଚମ ତଥା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବା ସୁନାବେଶ ଅନୁଷ୍ଠିତ ହେବ। ତେବେ ପଞ୍ଚୁକ ବ୍ରତଧାରୀଙ୍କୁ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ରହିଛି ବିଶ୍ୱାସ। ପଞ୍ଚୁକ 5 ଦିନ ଧରି ଶ୍ରୀକ୍ଷେତ୍ରରେ ଜମିବ ଭିଡ଼। ତେବେ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିକୋଣରୁ 40 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହେବାକୁ ଥିବାବେଳେ ଶ୍ରୀମନ୍ଦିରଠାରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ସବୁ ଉଠା ଦୋକାନ 5 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ଭକ୍ତଙ୍କର ମୌଳିକ ସୁବିଧା, ଅସ୍ଥାୟୀ ଟଏଲେଟ୍ ସହିତ ପ୍ରାୟ 50 ଜଣ ସ୍ୱେଚ୍ଛାସେବୀଙ୍କୁ ଜଳ ବଣ୍ଟନ ପାଇଁ ମୁତୟନ କରାଯିବ। ଏଥିସହିତ ସବୁ ପଞ୍ଚପୁଷ୍କରଣୀ ଏବଂ ମହୋଦଧିରେ ଅଗ୍ନିଶମ ବାହିନୀ ଓ ଲାଇଫ୍ ଗାର୍ଡ ମୁତୟନ ରହିବେ। ମେଡିକାଲ ଟିମ୍, ଆମ୍ବୁଲାନ୍ସ, ଅନ୍ୟାନ୍ୟ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗ୍ରହଣ କରାଯାଇଛି।
ଆଜି ଆମର କାର୍ତ୍ତିକ ମାସର ପଞ୍ଚୁକର ପ୍ରଥମ ଦିନ ରହୁଛି और ସବୁ ପ୍ରକାର ଆରେଞ୍ଜମେଣ୍ଟ ସ୍ମୁଥଲି ଚାଲୁଅଛି। ଆଜି ସକାଳେ ଆରାଉଣ୍ଡ 3:10ରେ ସିଂହଦ୍ୱାର ଫିଟା ନୀତି ହେଇଥିଲା। ତାପରେ ସବୁ ଅଲଗା ଅଲଗା ନୀତି ବର୍ତ୍ତମାନ ବି କଣ୍ଟିନ୍ୟୁ କରୁଛି और ଦର୍ଶନ ବି ବର୍ତ୍ତମାନ ଚାଲୁଅଛି। ଆମର ସବୁ ସେବାୟତ ମାନଙ୍କୁ ମୁଁ ତା ପାଇଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ସେମାନେ ଠିକ୍ ସମୟରେ ସବୁ ନୀତିକାନ୍ତି ମହାପ୍ରଭୁଙ୍କର କରୁଛନ୍ତି। ବହୁତ ଲୋକ ଦର୍ଶନ ପାଇଁ ସ୍ମୁଥଲି ଯାଉଛନ୍ତି। ସମସ୍ତଙ୍କର ପାଇଁ ଆମେ ଗୁଡ଼ାଏ ଆରେଞ୍ଜମେଣ୍ଟ ବି କରିଛୁ। ସ୍ପେଶାଲି ଯେଉଁ ବୁଢ଼ୀ ମା ମାନେ ଆସୁଛନ୍ତି ବା ଏଲ୍ଡରଲି ସିଟିଜେନ୍ସ ମାନେ ଦର୍ଶନ ପାଇଁ ଆସୁଛନ୍ତି, ତାଙ୍କର ପାଇଁ ଗୋଟେ ସେଡ୍ କରାହେଇଛି। ତାଙ୍କୁ ଭଲେଣ୍ଟିୟର ଆସିଷ୍ଟାନ୍ସ ବି ଦିଆହେଉଛି। NGOs, police, ସବୁ ଏଜେନ୍ସିଜ ମାଧ୍ୟମରୁ ଆମେ ଅଲଗା ଅଲଗା NGOsକୁ ବି ଏଙ୍ଗେଜ୍ କରିଛୁ। ସିମିଲାରଲି ମ୍ୟୁନିସିପାଲିଟି ତରଫରୁ NGOs ମାଧ୍ୟମରେ ଆରାଉଣ୍ଡ 15 ୱାଟର ଡିଷ୍ଟ୍ରିବ୍ୟୁସନ୍ ପଏଣ୍ଟ ବି କରାହେଇଛି। ସେମାନଙ୍କର ପାଇଁ ସେଡ୍ ବ୍ୟବସ୍ଥା ବି କରାହେଇଛି। ଆମେ ବେଟର ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ up to municipality market vending ବନ୍ଦ କରିଛୁ और ସେଡ୍ ଏକ୍ସଟେନସନ୍ ବି କରିଛୁ। ତ ଆମେ କହିପାରିବା କି ବର୍ତ୍ତମାନ ବହୁତ ସ୍ମୁଥଲି ଭକ୍ତମାନେ ଦର୍ଶନ କରିପାରୁଛନ୍ତି।
ଆଜି ସେ ଭକ୍ତମାନଙ୍କର ସମାଗମକୁ ଆଖି ଆଗରେ ରଖି ମଧ୍ୟ ଦ୍ୱାରଫିଟା ନୀତି ଏବଂ ଅନ୍ୟାନ୍ୟ ନୀତି ସବୁ ତ୍ୱରାନ୍ୱିତ କରାଯାଇଛି। ଦ୍ୱାରଫିଟା ଆଜି ପ୍ରାୟ 3ଟା ବେଳୁ ଆରମ୍ଭ ହୋଇଥିଲା ଏବଂ 4ଟା ପାଖାପାଖି ବେଳକୁ ଆମର ମଙ୍ଗଳ ଆଳତୀ ଏବଂ ଅନ୍ୟାନ୍ୟ କାର୍ଯ୍ୟ ବଢ଼ିଥିଲା। ତେଣୁ ସବୁ ଜିନିଷ ବର୍ତ୍ତମାନ ନୀତି ଗୁଡ଼ିକ ଆଡ଼ଭାନ୍ସ ଅଛି ଏବଂ ପ୍ରାୟ ଯେହେତୁ ଭକ୍ତମାନେ ବହୁ ସଂଖ୍ୟାରେ ଅଛନ୍ତି, ତେଣୁ ଆମେ ଦର୍ଶନ ସମୟଟାକୁ ଯେତେ ବୃଦ୍ଧି କରାଯାଇପାରିବ ତା ଉପରେ ଆମର ଦୃଷ୍ଟି ରହିଛି। ତେଣୁ ଭୋଗ ସମୟକୁ ଯେତେ ସଂକ୍ଷିପ୍ତ କରାଯାଇପାରିବ ଏବଂ ଦର୍ଶନ ସମୟକୁ ଯେତେ ବ୍ୟାପକ କରାଯାଇପାରିବ, ସେ ଉପରେ ଆମର ଦୃଷ୍ଟି ରହିଛି।
ସୁନୀଲ ମହାନ୍ତି ପୁରୀରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ସୁନୀଲ, ଯେତେବେଳେ ପଞ୍ଚୁକ ଆରମ୍ଭ ହୋଇଯାଇଛି, ଶ୍ରୀକ୍ଷେତ୍ରରେ ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଲାଣି, ପୁରା ପରିବେଶ କେମିତି ରହିଛି, ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି ହୋଇଛି?
ଦେଖନ୍ତୁ ସୋନାଲି, ଆମେ କହିବା ଭକ୍ତିଭାବମୟ ପରିବେଶ ଖେଳିଯାଇଛି ସମଗ୍ର ଶ୍ରୀକ୍ଷେତ୍ର ଅଞ୍ଚଳରେ ଏବଂ ବ୍ୟାପକ ଭିଡ଼ ଶ୍ରୀକ୍ଷେତ୍ରରେ ପରିଲକ୍ଷିତ ହୋଇଛି। କାରଣ ଶ୍ରୀମନ୍ଦିରର ଦୃଶ୍ୟ ଆପଣ ଦେଖୁଛନ୍ତି, ମୋ ପଛପଟର ଦୃଶ୍ୟ, କେଉଁଭଳି ଭକ୍ତଙ୍କର ଗହଳି ରହିଛି ଭିତରେ ଏବଂ ବ୍ୟାରିଗେଟ୍ରେ ମଧ୍ୟ ଭକ୍ତମାନେ ଅପେକ୍ଷା କରିଛନ୍ତି, ଯାହାକି ପ୍ରଶାସନ ପକ୍ଷରୁ ଫେଜ୍ ବାଇ ଫେଜ୍ରେ ଛଡ଼ାଯାଉଛି ଏବଂ ଭକ୍ତମାନଙ୍କୁ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଫେଜ୍ ବାଇ ଫେଜ୍ ଯାଇ ଶ୍ରୀମନ୍ଦିରରେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ ଦର୍ଶନ କରୁଛନ୍ତି ଏବଂ ବିବିଧ ସ୍ୱର୍ଣ୍ଣ ଅଳଙ୍କାର, କାରଣ ଏ ଲକ୍ଷ୍ମୀନାରାୟଣ ବେଶକୁ ମୁଖ୍ୟତଃ ଠିଆକିଆ ବେଶ କୁହାଯାଇଥାଏ। 54ଟି କିଆ ମହାପ୍ରଭୁଙ୍କ ତ୍ରିମୁଣ୍ଡିରେ ଯେହେତୁ ଲଗାଯାଇଥାଏ, ତେଣୁକରି ଏହାକୁ ଠିଆକିଆ ବେଶ ବୋଲି କୁହାଯାଇଥାଏ। ଆମ ସାଙ୍ଗରେ ଅଛନ୍ତି ଗବେଷକ ସୌମ୍ୟ ପଣ୍ଡା, ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ଆଜିର ବିଶେଷ ମାହାତ୍ମ୍ୟ କ'ଣ ଆଜିର ଦିନ?
ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋର ଏ ନୀଳାଦ୍ରି କନ୍ଦର ଭକତ ଭାବେ ହେଲି ବୋଳ। ଆଜ୍ଞା, ମହାପ୍ରଭୁଙ୍କର ଯେତେ ପ୍ରକାର ବେଶ ଅଛି ଆଜ୍ଞା, ତା ଭିତରୁ ଇଏ ସୁବର୍ଣ୍ଣର ବେଶ ହେଲେ ମଧ୍ୟ ସୁବର୍ଣ୍ଣର ସମସ୍ତ ପ୍ରକାର ଲାଗି ହୋଇଥାଏ। ଆଉ ଗୋଟିଏ ବିଶେଷ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ, ଯାହାକୁ କିଆ ବୋଲି କୁହାଯାଇଥାଏ। ପୁଣି ୟାର ନାମ ହେଉଛି ଲକ୍ଷ୍ମୀନାରାୟଣ ବେଶ, ଠିଆ କିଆ ବେଶ। ଯେହେତୁ କିଆ ସମ୍ପୂର୍ଣ୍ଣ ଭାବରେ ଠିଆ ହୋଇକି ରହିଥାଏ, ସେଥିପାଇଁ ଠିଆ କିଆ ବେଶ। ଏହି ବେଶର ପ୍ରବର୍ତ୍ତା ଯାହାକୁ କୁହାଯାଇଛି, ପ୍ରବର୍ତ୍ତକ ବୋଲି କୁହାଯାଇଛି ରାମାନୁଜ। ଯେତେବେଳେ ମହାପ୍ରଭୁଙ୍କର ପାଖରେ ସମସ୍ତ ପ୍ରକାରର ସମ୍ପ୍ରଦାୟ ରହିଛନ୍ତି, ସେଭଳି ଭାବରେ ରାମାନୁଜ ସମ୍ପ୍ରଦାୟ ମଧ୍ୟ ଆଗମନ କରି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ରାମାନୁଜ ସମ୍ପ୍ରଦାୟର ମୁଖ୍ୟ ହେଉଛନ୍ତି କ'ଣ? ଲକ୍ଷ୍ମୀନାଥ ସମାରମ୍ଭା ଶ୍ରୀନାଥେତି ମଧ୍ୟମା ଯେଉଁ କୁହାଯାଇଛି, ଲକ୍ଷ୍ମୀ ନାରାୟଣ ହେଉଛନ୍ତି ତାଙ୍କର ଆରାଧ୍ୟ ଦେବତା। ସେଇଥିପାଇଁ ମହାପ୍ରଭୁଙ୍କୁ ଲକ୍ଷ୍ମୀ ନାରାୟଣ ବେଶରେ ଟିକେ ଦେଖିବା ପାଇଁ ଇଚ୍ଛା ହୋଇଛି। କେଉଁ ଯାହାକି କୁହାଯାଏ 1600 ଶତାବ୍ଦୀ ଖ୍ରୀଷ୍ଟାବ୍ଦର କଥା ଇଏ ଆଜ୍ଞା। ସେତେବେଳେ ମହାପ୍ରଭୁ ମଧ୍ୟ ତାଙ୍କ କଥା ଶୁଣିଛନ୍ତି, ସ୍ୱପ୍ନ ମାଧ୍ୟମରେ ରାଜାଙ୍କୁ କହିଛନ୍ତି ଏଇଭଳି ଭାବରେ ବେଶ କରିବା ପାଇଁ। ମହାପ୍ରଭୁ ସେବେଠାରୁ ଆଜ୍ଞା ପଞ୍ଚୁକରେ 5 ଦିନ ବେଶ ଭିତରେ ଆଜିର ଅୟମ ଆରମ୍ଭ। ଆଜିରେ ମହାପ୍ରଭୁଙ୍କର ଗୋଟେ ବିଶେଷ ନୀତି ରହିଯାଇଛି ଆଜ୍ଞା, ଦଣ୍ଡଛତ୍ର ନୀତି। ଯେହେତୁ ଆଜି ରହୁଛି କ'ଣ, ଗୁରୁବାରରେ ଏକାଦଶୀ ପଡ଼ିଲେ ଦଣ୍ଡଛତ୍ର ନୀତି ହୋଇଥାଏ, ଯେ କି ସ୍ୱତନ୍ତ୍ର ଭାବରେ ଭିତର ଛର ଧରିଥିବେ ଆଜ୍ଞା ଦଣ୍ଡ, ଅର୍ଥାତ୍ ଯେଉଁ ଛତ୍ରୀ ଧରିଥିବେ, ଦଣ୍ଡକୁ ଧରିଥିବେ କିଏ? ଲକ୍ଷ୍ମଣ। ଯେପରି ଭାବରେ କୁହାଯାଇଛି ହନୁମାନଙ୍କର ରୂପରେ ଭଣ୍ଡାର ମେକାପ ମଧ୍ୟ ହନୁମାନ ହେଇ ତାଙ୍କର ମଧ୍ୟ ଧରିଥିବେ। ଆଜି ମଧ୍ୟ ଉତ୍ଥାପନ, ମହାପ୍ରଭୁ ଯେଉଁ ଶୟନ କରିଥିଲେ, 4 ମାସ ଶୟନ କରିଥାନ୍ତି ଆଜ୍ଞା, 4 ମାସ ଯେହେତୁ ଶୟନ କରିଥିଲେ, ଆଜି ତାଙ୍କର ଉତ୍ଥାପନ ଦିବସ, ଦେବ ଉତ୍ଥାପନ ମଧ୍ୟ କୁହାଯାଇଥାଏ। ସେଇ ନୀତିକାନ୍ତି ମଧ୍ୟ ରହିଛି, ଅନେକ ପ୍ରକାର ନୀତି, ଯାହାକି ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ। ଯେହେତୁ ମହାପ୍ରଭୁ ଗୋଟିଏ ମାସ ଧରି ସମ୍ପୂର୍ଣ୍ଣ ଭାବରେ ରାଧା ଦାମୋଦର ବେଶ, ରାଧାଙ୍କର ସହିତ ସଂଯୋଗ ହୋଇ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଥିଲା, ଆଜି କିନ୍ତୁ ଲକ୍ଷ୍ମୀଙ୍କର ସହିତ ସଂଯୋଗ ହୋଇ, କାହିଁକିନା ଲକ୍ଷ୍ମୀନାଥଙ୍କୁ ଯେତେବେଳେ ଦେଖାଯାଇଥାଏ ସମ୍ପୂର୍ଣ୍ଣ ଭାବରେ ସମସ୍ତ ପ୍ରକାରର ଆଧ୍ୟାତ୍ମିକ, ଆଦିଭୌତିକ, ଆଦିଦୈବିକ ତ୍ରିତାପ ବିନାଶ ହୋଇ ଲକ୍ଷ୍ମୀତ୍ୱ ପ୍ରାପ୍ତି ହୋଇଥାଏ, ଅଲକ୍ଷ୍ମୀ ବିନାଶ ହୋଇଯାଆନ୍ତି ସମ୍ପୂର୍ଣ୍ଣ ଭାବରେ। ସେଇଥିପାଇଁ ଲକ୍ଷ୍ମୀ ନାରାୟଣ ବେଶରେ ସମସ୍ତେ ଆସିଥାନ୍ତି, ଦର୍ଶନ କରିପାରିବେ। ଏହି ବେଶରେ ମହାପ୍ରଭୁ ଶ୍ରୀଭୁଜ ଲଗେଇଥିବେ, କିରୀଟି ଲଗେଇଥିବେ, କୁଣ୍ଡଳ ଲାଗିଥିବ, ଶ୍ରୀପୟର ମଧ୍ୟ ଲାଗିଥିବ ଆଜ୍ଞା। ତା ସହିତ ବିଭିନ୍ନ ପ୍ରକାର ହରିଡ଼ା ମାଳି, ବାହାଡ଼ା ମାଳି, ବାଘନଖି ମାଳି ମଧ୍ୟ, ବିଭିନ୍ନ ପ୍ରକାରର ମାଳ ମଧ୍ୟ ମହାପ୍ରଭୁଙ୍କର ଶରୀରରେ ଲାଗି ହୋଇଥିବ। ଆଉ ମହାପ୍ରଭୁଙ୍କର ଶଙ୍ଖ ଚକ୍ର ମଧ୍ୟ ଶୋଭା ପାଇବା ସହିତ ହଳ ମସଳ ମଧ୍ୟ ସେଇଭଳି ଭାବରେ ଶୋଭା ପାଉଥିବ। କେଉଁଠାରେ ନା ବଡ଼ବାଡ଼ ସାମନ୍ତ ଆଉ ତଡ଼ାଗି ମଧ୍ୟ ଶୋଭା ପାଉଥିବ ସୁଭଦ୍ରାଙ୍କର ମସ୍ତକରେ ଆଜ୍ଞା। ସେଇଥିପାଇଁ ଏ ବେଶର ମହତ୍ଵ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଦର୍ଶନ କରିବା ଦ୍ୱାରା ସମସ୍ତ ପ୍ରକାରର କୁହାଯାଇଛି, ଏହି ବେଶରେ ଯିଏ ମଧ୍ୟ ଦର୍ଶନ କରିଦିଏ ତାଙ୍କର ମୁକ୍ତି ପ୍ରାପ୍ତି ହୋଇଯାଇଥାଏ। ପଞ୍ଚୁକର ଅୟମ ଆରମ୍ଭ ଦିବ ନା, କାହିଁକିନା କାର୍ତ୍ତିକ ମାସର ଯେତେ ପ୍ରକାରର କଥା ରହିଛି, କାର୍ତ୍ତିକ ମାସର ବ୍ରତ କରିବା ପାଇଁ ଗୋଟିଏ ବର୍ଷ ଅପେକ୍ଷା କରିଥାନ୍ତି ଆଜ୍ଞା। ସମସ୍ତେ ଗୋଟିଏ ବର୍ଷର ଫଳ କାର୍ତ୍ତିକ ମାସରେ ପାଆନ୍ତି, ଆଉ କାର୍ତ୍ତିକ ମାସର ଫଳ ଏଇ ପଞ୍ଚୁକର 5 ଦିନ ବ୍ରତ କଲେ ତାହା ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହୋଇଥାଏ। ସେଇଥିପାଇଁ ବି କାର୍ତ୍ତିକ ମାସର ଅୟମ ଆରମ୍ଭରେ ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତି ନା, ସମ୍ପୂର୍ଣ୍ଣ ଭାବରେ କାର୍ତ୍ତିକର ମାହାତ୍ମ୍ୟ, କାର୍ତ୍ତିକର ବ୍ରତର ଫଳ ପ୍ରାପ୍ତି ହୋଇଯାଇଥାଏ ମହାପ୍ରଭୁଙ୍କର ଦର୍ଶନରେ।
ନିଶ୍ଚିତ ଶୁଣା ଆପଣ ଶୁଣୁଥିଲେ, 5 ଦିନ ବ୍ରତ କଲେ ସମ ଫଳ ମିଳିଥାଏ, ମାସ ତମାମର ଫଳ ମିଳିଥାଏ ଏବଂ ନିହାତି ଆମେ କହିପାରିବା ସମସ୍ତ ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ ଧ୍ୟାନ ଦିଆଯାଇଛି। ପ୍ରଶାସନିକ ଅଧିକାରୀମାନେ ଆସି ଅନୁଧ୍ୟାନ କରି ଯାଇଛନ୍ତି ନୀତି କିଭଳି ଶୃଙ୍ଖଳିତ ଭାବେ ହେବ ଏବଂ ଏଇ ଯେଉଁ 5 ଦିନରେ ଯେଉଁ ବ୍ୟାପକ
ନିହାତି ପଞ୍ଚୁକର ମହତ୍ଵ କ'ଣ, କ'ଣ ବିଶେଷତ୍ୱ ରହୁଛି ଏବଂ ଏ ବ୍ରତ କରିଲେ ବ୍ରତଧାରୀଙ୍କୁ କ'ଣ ପୁଣ୍ୟ ମିଳିଥାଏ, ସେ ବାବଦରେ ଆମକୁ ସବିଶେଷ ମଧ୍ୟ ସୂଚନା ମିଳୁଥିଲା। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ସୂଚନା ପାଇଁ।